ଆଶା କରୁଛି ଆପଣମାନେ ମୋର ପାର୍ଟ 2 ଭିଡ଼ିଓକୁ ନିଶ୍ଚିନ୍ତ ଅପେକ୍ଷା କରିଥିବେ, ଯେହେତୁ ଆପଣମାନେ ଜାଣିଥିଲେ ଯେ କି ମୁଁ ମାଆଙ୍କ ଦର୍ଶନ ପାଇଁ ଆସିଥିଲି ଆଉ ଆପଣମାନଙ୍କୁ କଥା ବି ଦେଇଥିଲି ପାର୍ଟ 2 ଭିଡ଼ିଓରେ ସବୁ ଜିନିଷ ସେୟାର କରିବି ବୋଲି। ଆଉ ଯେଉଁମାନେ ମୋର ଫାଷ୍ଟ ପାର୍ଟ 1 ଭିଡ଼ିଓଟି ଦେଖିନାହାନ୍ତି, ମୁଁ ତଳେ ଲିଙ୍କ୍ ଦେଇଦେବି। ଚାଲନ୍ତୁ, ପାର୍ଟ 2 ଭିଡ଼ିଓରେ କ'ଣ କ'ଣ ହେଉଛି ମୁଁ ଆଗକୁ ସେୟାର କରୁଛି। ପହଞ୍ଚିବାର ଥିଲା, ଆମେ ପହଞ୍ଚି ଗଲୁଣି। ଗାଡ଼ି ଅଲରେଡ଼ି ପାର୍କିଂ କରିଦେଇଛୁ। ଏଇଠି ସାମ୍ନାରେ ବହୁତ ଗୁଡ଼ିଏ ଦୋକାନ ଅଛି। ଚାଲନ୍ତୁ, ମାଆଙ୍କ ପାଇଁ ଭୋଗ କିଣା ସରିଗଲାଣି। ଆମେ ନଡ଼ିଆ, ମାଆଙ୍କ ପାଇଁ ଯେଉଁ ନଡ଼ିଆରେ ବନା ହେଇଥିବା ଲଡ଼ୁ ସେ ଆଉ ଶଙ୍ଖା, ସିନ୍ଦୁର, ମାଆଙ୍କ ପାଇଁ ଓଢ଼ଣୀ ସବୁ କିଣା ସରିଗଲାଣି। ଚାଲନ୍ତୁ, ଏବେ ଯିବା ମାଆଙ୍କ ପାଖକୁ।
ଗାଁ ନୁହେଁ ମୋ ଘର, ନୁହେଁ ମୋ ଦେହୁରୀ, ଜଣା ନାହିଁ ପୂଜା ପାଠ ତାରିଣୀ ତୋହରି।
ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଦେଖିବେ ଆଉ ସବସ୍କ୍ରାଇବ୍ କରିବେନି, ଲାଇକ୍ କରିବେନି, ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କେମିତି ଆଣିବି? ଦେଖନ୍ତୁ କେତେ ଭିଡ଼। ଏଇଠି ଟିକେ ଛାଇ ହେଇଛି, ଟିକେ ବସି ପଡ଼ିଛି। ସମସ୍ତେ ଆମେ ବସିଛୁ। ଆଞ୍ଜେଲ ବାପା ଯାଇଛନ୍ତି ଅନ୍ନ କୋଉଠି ମିଳୁଛି ବୁଝିବା ପାଇଁ। କ'ଣ କହୁଥିଲି ଆପଣମାନଙ୍କୁ? ହଁ, ଆଞ୍ଜେଲର 7 ବର୍ଷ ହେଇଯିବ। ତାର ଜନ୍ମରୁ ମୁଁ ଚୁଟି ରଖିଥିଲି ମାଆଙ୍କ ପାଖରେ ପକେଇବା ପାଇଁ। ଆକ୍ଚୁଆଲି କିଛିଟା କାରଣବଶତଃ ମୁଁ ମାଆଙ୍କ ପାଖକୁ ଆସିପାରିନଥିଲି। ଆମର ସେଇଠି ଘର ପାଖରେ ଗୋଟେ ମାଆଙ୍କ ମନ୍ଦିର ଥିଲା, ସେଇଠି ମୁଁ ତାକୁ ଚୁଟି ପକେଇକି ନଣ୍ଡା କରିକି ପୂଜା ଯାହା କରିବାର ଥିଲା କରିଦେଇଥିଲି। ତାପରେ ଗୋଟେ ଅଛି ନା, ମାନେ ମାଆଙ୍କ ପାଖକୁ ଡୋରି ନ ଫିଟିଲେ ତମେ ଆସିପାରିବନି। ତ ଆଜିକୁ ସାତ ଝିଅକୁ ହେଇଯିବ, ଆଞ୍ଜେଲକୁ ହେଇଯିବ 7 ବର୍ଷ, ବାହାଘର 10 ବର୍ଷ, ମାନେ 7 ବର୍ଷ 10 ବର୍ଷ ପରେ ମୁଁ ମାଆଙ୍କ ପାଖକୁ ଆସିଲି। ଆଜି ପୁରା ମାଆଙ୍କୁ ପୁରା ପୁରା ଭଲ ଭାବରେ ପୁରା କ୍ଲିଅର ପୁରା ଦେଖିଲି, ଏତେ ସୁନ୍ଦର ଲାଗିଲା। ପୂଜା ବି ହେଲା ବହୁତ ଭଲରେ। ଆଉ ଦେଖନ୍ତୁ, ମନ୍ଦିର ବାହାରର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ବହୁତ ଭିଡ଼ ବି ଅଛି, କାରଣ ସେଦିନ ଶନିବାର ଥିଲା, ମାଆଙ୍କ ବାରି। ଆଉ ଭିତରକୁ ମୋବାଇଲ ତ ଆଲାଉ ନାହିଁ। ଭିତରେ ମାଆଙ୍କ ଦର୍ଶନ ବି ବହୁତ ଭଲ ଭାବରେ ହେଲା। ଆଉ ଦେଖନ୍ତୁ, ବାହାରେ କେତେ ବଡ଼ ମାର୍କେଟ ଅଛି। ଆପଣ ଯେଉଁଭଳି ଯେଉଁ ମାନେ ବହୁତ ପ୍ରକାର ଭୋଗ ଏଠି ଆଭେଲେବୁଲ୍ ଅଛି, ଆପଣ ଯାହା ଚାହିଁବେ ପାଇବେ। ଆଞ୍ଜେଲ ବି ବହୁତ ଖୁସି ଅଛି। ତାର ଏଇ ଯେଉଁ ଫୁଙ୍କି ସେ ଯେଉଁ ଖେଳୁଛି, ତାକୁ ଏଇଟା ବହୁତ ପସନ୍ଦ। ଦେଖନ୍ତୁ, ସେ କେତେ ଖୁସି ଅଛି, ସେଠି ଖେଳୁଛି। ଆଉ ଏଠି ଆମର ଯେଉଁ ଅନ୍ନ ମିଳୁଛି, ଅନ୍ନର ଟିକେଟଟା ଆପଣ 11:30 ବେଳକୁ କାଟିଦେବେ, ନହେଲେ ଅନ୍ନ ପାଇବେନି। ଗୋଟେ ବେଳୁ ଅନ୍ନ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଅନ୍ନର ପ୍ରାଇସ୍ ହେଉଛି ଜଣକା 55 ଟଙ୍କା। ଆପଣ ଯାହା ବି ହେଲେ 11:30, ଯୁଆଡ଼େ ବି ଯାଆନ୍ତୁ, 11:30 ବେଳକୁ ଟିକେଟଟି କାଟିଦେବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଖଲିପତ୍ର ପୁରା ଧୋଇକି କେତେ ସୁନ୍ଦର ଭାବରେ ଅନ୍ନ ଦେଉଛନ୍ତି। ଖେଚୁଡ଼ି, ମିକ୍ସ ତରକାରୀ, ଆମ୍ବ ଖଟା, ମୁଗ ଡାଲି ଦେଇଥିଲେ। ବହୁତ ପ୍ରସାଦ ସେଦିନ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ତ ଜାଣିଛନ୍ତି, ପ୍ରସାଦରେ ମାନେ ସବୁ ମାନେ ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଠି ଏସି ବି ଲାଗିଛି ଆଉ ଚେୟାର ବି ସିଷ୍ଟମ୍ ବି ବହୁତ ଭଲ। ଆପଣମାନେ ଯେତେବେଳେ ବି ଆସିବେ, ଅନ୍ନ ଯେବେ ଅନ୍ନ ପାଇବେ। ଅନ୍ନ ମାନେ ବହୁତ ହି ବଢ଼ିଆ ଲାଗିଲା। ଆମର ଏବେ ଅନ୍ନ ଖାଇବା ସରିଗଲା। ଆଉ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ଆପଣମାନେ ୱେଟ୍ କରିବେ। ରହିଲି, ନମସ୍କାର।
ଫ୍ରେଣ୍ଡସ୍, ବେଲ୍ ଆଇକନ୍ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଜମା ଭୁଲିବେନି ପ୍ଲିଜ୍।